ଫୋନିରେ ପ୍ରଭାବିତ ହୋଇଛି ଖୋର୍ଦ୍ଧା ଜିଲ୍ଲାରେ ଥିବା ଆଇଟିବିପିର ତର୍ତୁଆ କ୍ୟାମ୍ପ। ଖୋର୍ଦ୍ଧାରୁ ନୟାଗଡ଼ ଗଲାବେଳେ ବାଟରେ ପଡ଼ିଥାଏ ଏ କ୍ୟାମ୍ପ। ଏଠାରେ ହଜାର ହଜାର ଯବାନ ରହିଥାନ୍ତି। କ୍ୟାମ୍ପ ପରିସରରେ ହଜାର ହଜାର ଗଛ ଥିଲା, କିନ୍ତୁ ଫୋନିରେ କ୍ୟାମ୍ପରେ ବ୍ୟାପକ କ୍ଷତି ହୋଇଛି। କ୍ଷୟକ୍ଷତିର ଆକଳନ ପାଇଁ ଏକ ଦଳ ଏବେ କାମ କରୁଛି।
ଫୋନି ବାତ୍ୟାରୁ ବାଦ ପଡ଼ିନି ଆଇଟିବିପିର ତର୍ତୁଆ କ୍ୟାମ୍ପ। ଏଠି ହଜାର ହଜାର ଯବାନ ଅଛନ୍ତି ଏବଂ ତାଙ୍କର ଅଫିସ୍ କୁହାଯାଏ ଏବଂ ତାଙ୍କର ଯେକୌଣସି ଭିତରର ଯେଉଁ ପାରିପାର୍ଶ୍ୱିକ ଦୃଶ୍ୟ, ଯେଉଁ ସୁନ୍ଦର ଦୃଶ୍ୟ ରଖାଯାଇଥିଲା ଏବଂ ବିଭିନ୍ନ ଅଫିସର ବିଭିନ୍ନ ଆସବାବପତ୍ର ମଧ୍ୟ ଏଇ ଫୋନି ମହାବାତ୍ୟାର ଯେଉଁ ପବନରେ ସବୁ ଭାଙ୍ଗି ରହୁଛି, ଚୁରମାର ହେଇଯାଇଛି। ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି କମାଣ୍ଡାଣ୍ଟ ମଧ୍ୟ ଅଛନ୍ତି ଆଇଟିବିପିର, ତାଙ୍କ ସାଙ୍ଗେ ପଚାରି ବୁଝିବା କିଭଳି ପରିସ୍ଥିତି ସେଦିନ ସୃଷ୍ଟି ହୋଇଥିଲା ଏବଂ କିଭଳି ଅବସ୍ଥା ରହିଥିଲା ଏବଂ ଯେଉଁ କ୍ୟାମ୍ପ କିଭଳି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଏଇ ଫୋନି ବାତ୍ୟା। ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା କନକ ନ୍ୟୁଜ୍କୁ। ଆପଣଙ୍କ ନାଁଟା ସାର୍?
Suresh Taria, second hand commandant, ITBP.
Sir, ଯେଉଁ ବର୍ତ୍ତମାନ ଫୋନି ବାତ୍ୟା ଆସିଥିଲା, ମହାବାତ୍ୟା ଆସିଥିଲା ଏବଂ ବହୁତ ଗୁଡ଼ିଏ ପବନ ମଧ୍ୟ ଏଠି ହେଇଥିଲା, ଏ କ୍ୟାମ୍ପସର ଦୃଶ୍ୟ କେମିତି ଥିଲା ଆଉ କେମିତି ଅନୁଭବ ମଧ୍ୟ ଆପଣ କରିଥିଲେ?
ଆକ୍ଚୁଆଲି ଆମେ ଏତେଟା ଭାବିନଥିଲୁ କି ଏଇଟା ତମେ ଏତେ ବଡ଼ ତାମାନେ ହିସାବରେ ଆସିବ ପୁରା, କିନ୍ତୁ ସେ ଆମ ଆଶାରୁ ତମେ ବହୁତ ବଡ଼ ଏ ବିପତ୍ତି ଥିଲା ପୁରା। ଆଉ ଟୋଟାଲ୍ ତାମାନେ wind speed more than 180 speed ଏଠି ତାମାନେ ୱିଣ୍ଡ ଥିଲା ଏଠି ପୁରା। ଆଉ ଟୋଟାଲ୍ 50% ଗଛପତ୍ର ସବୁ ଭାଙ୍ଗି ଯାଇଛି ପୁରା। ଯେତେ ଆମ ନୂଆ ବିଲ୍ଡିଂ, ତାର କୁଣ୍ଡି, ତାର ସୀସା ହେଲା, ତାଙ୍କ ମେନ୍ ଡୋର୍ଟା ଭାଙ୍ଗି ଯାଇଛି ପୁରା। ଡିଆଇଜି ଅଫିସ୍ ଆମର ଡୋର୍ଟା ଭାଙ୍ଗି ଯାଇଛି। ଦୁଇଟା ଆମର ଆଣ୍ଟିନା, ଯେଉଁ ଆମର ମେନ୍ ତାମାନେ କମ୍ୟୁନିକେସନ୍ ଟାୱାର, ସେ ଟାୱାରଟା ଉଡ଼ି ଯାଇଛି ଆମର ପୁରା। ଆଉ ଆମର ଯେଉଁ ମେସ୍, ତାମାନେ ଟେମ୍ପୋରାରୀ ମେସ୍ ଥିଲା, ସେଇ ମେସ୍ଟା କମ୍ପ୍ଲିଟଲି ଭାଙ୍ଗି ଯାଇଛି ପୁରା। ଆମର ଯେଉଁ ଗ୍ୟାରେଜ୍ ଥିଲା, ଏମ୍ଟି ଗ୍ୟାରେଜ୍, ଏମ୍ଟି ଗ୍ୟାରେଜଟା ବି ତାମାନେ ଡେଷ୍ଟ୍ରୟ ହେଇଛି ପୁରା। ଏମିତି ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଆମର ତାମାନେ ଗୁଡ଼ାଏ ତାମାନେ ବିଲକୁଲ ଭାଙ୍ଗି ଯାଇଛି ପୁରା ଆମ ମୋ ହିସାବରେ।
ତଥାପି ଯଦି ଦେଖିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁ ଡକ୍ୟୁମେଣ୍ଟସ୍ ଯେଉଁଥିରେ ରଖାଯାଏ, କମ୍ପ୍ୟୁଟର କୁହାଯାଏ ବା ଅନ୍ୟାନ୍ୟ ଯେଉଁ ରହିଯାଏ, ଆଉ ଯେଉଁମାନଙ୍କର ଆପଣଙ୍କର କ୍ୱାର୍ଟର୍ସ ଯେଉଁ ରହିଛି, ସେସବୁ ଭିତରେ କେତେ ପ୍ରଭାବିତ ହୋଇଛି? ଆଉ ଯେଉଁ ଆଫେକ୍ଟରେ କୌଣସି ଲୋକଙ୍କର କ୍ଷୟକ୍ଷତି ବା ଆପଣଙ୍କର ଯେଉଁ ସବୁ ଫ୍ୟାମିଲି ଅଛନ୍ତି, କାହାର କ୍ଷୟକ୍ଷତି ହେବାର କିଛି ସୂଚନା ଅଛି?
ନା, ସେମିତି ଆମକୁ ଯେମିତି ଆମେ ଆଗରୁ ଅଲରେଡ଼ି ତାମାନେ ଆଲର୍ଟ ହେଇଥିଲୁ ପୁରା, ସେଥିପାଇଁ ଆମେ ଯେତେ ଆମର ସମସ୍ତ ଅଫିସ୍ ଆସବାବପତ୍ର, ଆମର କଣ୍ଟ୍ରୋଲ ରୁମ୍, ଯେଉଁ ସେକ୍ରେଟ୍ ଯେଉଁ ଆମର ସବୁ ଡକୁମେଣ୍ଟରେ, ଆମେ ତାକୁ ଆଗରୁ ତାକୁ ସିଫ୍ଟିଂ କରିଥିଲୁ ସେଫ୍ ପ୍ଲେସ୍କୁ ଆମେ ତାକୁ। ସେଥିପାଇଁ କୌଣସି ପ୍ରକାର ଆମର ଲସ୍ ହେଇନି, କିନ୍ତୁ ଆଉ କୌଣସି ଜନଜୀବନର ବି ତାର ନୁକସାନ ହେଇନି, କୌଣସି ପଶୁପକ୍ଷୀ ବି କିଛି ଏଠି କିଛି ହେଇନାହାନ୍ତି ପୁରା। All are safe, all are safe.
ଯେଉଁ ଯଦି କୁହାଯାଏ, ଯେଉଁ ଆପଣଙ୍କର ଯେଉଁ ଆସବାବପତ୍ର, ଯେଉଁ କମ୍ପ୍ୟୁଟର ବା ଯେଉଁ ଯାହା ଏଥିପାଇଁ ଯେଉଁ ଅଫିସ୍ ପାଇଁ ଯେଉଁ ଡକ୍ୟୁମେଣ୍ଟସ୍ ରହିଛି, ତାକୁ ସବୁ କିଭଳି ସୁରକ୍ଷିତ ରଖାଯାଇଛି ବା ସେଭଳି କିଭଳି କ୍ଷତି ହେଇଛି ନା ନାହିଁ ହେଇନି?
ନା, ସେଥିରେ କୌଣସି ପ୍ରକାର କ୍ଷତି ହେଇନି। ଖାଲି ଗୋଟେ ଆମ ଗୋଟେ LCD screen ଥିଲା, ଯେଉଁଟାକି ଆମ ଓପନ୍ ତାମାନେ ଥିଏଟରରେ, ସେଇଟାକୁ ଡ୍ୟାମେଜ୍ ହେଇଛି। ବାକି ଅନ୍ୟ କୌଣସି ଆମର ସାମାନ କୌଣସି ଡ୍ୟାମେଜ୍ ହେଇନି। ଆମର ସବୁ ଅଲ୍ ଆର୍ ସେଫ୍। ସେଇଟା ଅଲରେଡ଼ି ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା ସବୁ ସାମାନଟା ଆମର ସବୁ ସାର୍।
ତ ଡିଜି ଅଫିସଙ୍କର ଯେଉଁ କହୁଥିଲେ ଆପଣ କ'ଣ ସେଥିରେ ପାଣି ପଶିବା ଆଉ କ'ଣ ସେଭଳି?
ହଁ। ଡିଆଇଜି ଅଫିସର ତାମାନେ ଗୋଟିଏ ଡୋର୍ ତାମାନେ ଯେମିତି ତାମାନେ ପବନର ତାମାନେ ବେଗରେ ଭାଙ୍ଗିଲା ପରେ ସେ କମ୍ପ୍ଲିଟ୍ ପୁରା ଅଫିସକୁ ପୁରା ତାମାନେ ଇଏ ପୁରା ଭାଙ୍ଗି ଦେଇଛି ପୁରା ତାର ଫୋର୍ସରେ ପୁରା। ନହେଲେ ତାମାନେ ସିଏ ବି ତାମାନେ ସେଇ ହେଇଥାନ୍ତା, କିନ୍ତୁ ଆକ୍ଚୁଆଲି ତମେ ଗୋଟେ ଡୋର୍ ଭାଙ୍ଗିଲା ପରେ ସେ ତାର ଫୋର୍ସ ସବୁ ଡୋର୍ଟା ଭାଙ୍ଗି ଯାଇଛି।
ଏବେ କ'ଣ ଯୋଜନା କରାଗଲାଣି ବର୍ତ୍ତମାନ ସୁଦ୍ଧା? ଯେଉଁ ପ୍ରାକୃତିକ ଯେଉଁ ପରିବେଶ ଥିଲା, ଯେଉଁ ଗଛ ଫଛ ଭାଙ୍ଗି ଯାଇଛି, ଲୁଟପାଟ ମଧ୍ୟ ହେଇଯାଇଛି, ସେସବୁ ପରିବେଶକୁ ସଜାଡ଼ିବା ପାଇଁ ଆପଣଙ୍କର ଯେଉଁ ଟିମ୍ କିଭଳି, ଗୋଟେ ପକ୍ଷେ ଦେଖିବାକୁ ଗଲେ ଏନ୍ଡିଆର୍ଏଫ୍ ଟିମ୍ ପୁରା ଆପଣଙ୍କର ଯେଉଁ ଆଇଟିବିପି ଟିମ୍ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ମଧ୍ୟ ଦେଇ ଆସିଛି, ବିଭିନ୍ନ କ୍ଷେତ୍ରକୁ ମଧ୍ୟ ସୁରକ୍ଷିତ ଦେବାରେ ମଧ୍ୟ ସାହାଯ୍ୟ କରିଛି। ଯେତେବେଳେ ଆପଣଙ୍କ ନିଜ ଏରିଆ ଭିତରେ ବିପତ୍ତି ଅଛି, ତାକୁ ସଜାଡ଼ିବା ପାଇଁ କେତେ ଦୂର ସକ୍ଷମ ହେଇଛି?
ଏବେ ବର୍ତ୍ତମାନ ଆମେ ଗୋଟେ ତାମାନେ କମିଟି ନିଯୁକ୍ତ କରିଛୁ। ତାମାନେ ଯାହା ବି ଲସ୍ ଅଛି, ଆମର ଡ୍ୟାମେଜ୍ ଅଛି, ଆମେ ତାକୁ ଆସେସମେଣ୍ଟ କରିଛୁ କି ତାମାନେ କେମିତି ତାକୁ ଆମେ ରେଷ୍ଟୋର କରାଯିବ। ସେଇ ହିସାବରେ ତାମାନେ ଯେମିତି ତାମାନେ ଅନ୍ୟାନ୍ୟ ବାହିନୀରୁ ସମସ୍ତେ ଟେକ୍ନିକାଲ ଷ୍ଟାଫ୍, ଇଞ୍ଜିନିୟର୍ସ ତାଙ୍କୁ ଡକାଯାଇଛି, କାର୍ପେଣ୍ଟର ଡକାଯାଇଛି, ପ୍ଲମ୍ବର ଡକାଯାଇଛି, ଯେଉଁମାନେ ଏକ୍ସପର୍ଟାଇଜ୍ ଡକାଯାଇଛି, ସେମାନେ ଯାହା ବି ତାମାନେ ଫାଷ୍ଟ ତାମାନେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସକୁ ତାମାନେ ସେମାନେ ଫାଷ୍ଟ ତାମାନେ ଅପ୍ ଟୁ ଡେଟ୍ ସେମାନେ କରିବେ, line communication up to date କରିବେ, ୱାୟାରଲେସ୍ କମ୍ୟୁନିକେସନ୍କୁ ଅପ୍ ଟୁ ଡେଟ୍ କରିବେ। ଯାହା ବି ଆମର ତାମାନେ ଅପରେସନାଲ ତାମାନେ ପ୍ରିପାରେଡନେସ୍କୁ ଫାଷ୍ଟ ମାନେ ତାକୁ ଫାଷ୍ଟ ପ୍ରାୟୋରିଟି କରିବେ। ବାକି ଆଡ଼ମିନିଷ୍ଟ୍ରେସନ୍ ଏବଂ ଅନ୍ୟଟାକୁ ତାକୁ ଆମେ ସେକେଣ୍ଡ ପ୍ରାୟୋରିଟି ରଖାହେଇଛି। ଆଉ ବର୍ତ୍ତମାନ ଯେତେ ବି ତାମାନେ ଗଛପତ୍ର ଭାଙ୍ଗିଛି, ତା ପାଇଁ ଆମର ଗୋଟେ ପ୍ଲାନିଂ ଅଛି କି ତାମାନେ ୱିଦିନ୍ 1 ମନ୍ଥ କିମ୍ବା 2 ମନ୍ଥରେ ଆମେ କମ୍ ସେ କମ୍ 2000 ଗଛ ଆମେ ଆଉ ଲଗେଇବୁ ଆମ କ୍ୟାମ୍ପରେ ଭିତରେ ତା ସୁନ୍ଦରୀକରଣ ପାଇଁ।
ଦେଖନ୍ତୁ, ଯେଉଁ ଫୋନି ମହାବାତ୍ୟା ତାକୁ ଯେହେତୁ ଇଏ ଯେଉଁ ରହିଛି ଆଇଟିବିପି କ୍ୟାମ୍ପ, ତାକୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ ମଧ୍ୟ କେବେ ବି ନିରାଶ ହୋଇନାହାନ୍ତି ଏଠିକାର କର୍ମଚାରୀ ବା ଏଠିକି ଯେଉଁମାନେ ଅଛନ୍ତି ଯବାନମାନେ, କୌଣସି ପ୍ରକାରରେ ନିରାଶ ହୋଇନାହାନ୍ତି ଏବଂ ନିଜର ଉଦ୍ୟମରେ ସେମାନେ ନିଜର ଯେଉଁ ଆସବାବପତ୍ରକୁ ସଜାଡ଼ିବା ପାଇଁ ଗୋଟେ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଏବେ ମଧ୍ୟ ସେ ପରିବେଶକୁ ମଧ୍ୟ ସନ୍ତୁଳନ କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି ଏବଂ କେତେ ଶୀଘ୍ର ପାରିବେ, ଯେତେ ଶୀଘ୍ର ପାରିବେ ତାକୁ ମଧ୍ୟ ପରିବେଶକୁ ଯେଉଁ ପୂର୍ବ ଭଳି ଅବସ୍ଥାକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଗୋଟିଏ କଥା ରହିଲା ଯେ ତାଙ୍କର ଯେଉଁ ଆସବାବପତ୍ରକୁ ସୁରକ୍ଷିତ ରଖିବାରେ ସେ ତାଙ୍କ ବିଭାଗୀୟ ଅଧିକାରୀମାନେ ସବୁବେଳେ ପାଇଁ ଆଗରେ ରହିଛନ୍ତି। ତେଣୁ କେତେ ଦୂର ତାଙ୍କ ସଜାଡ଼ି ପାରୁଛନ୍ତି ଓ ପୁନଃ ତାଙ୍କର ସେ ଯେଉଁ ପରିବେଶକୁ ସେ ପୁଣି ସୁନ୍ଦର ପରିବେଶରେ ପରିଣତ କରିପାରୁଛନ୍ତି, ତାକୁ ସମୟ କହିବ।
ଆଇଟିବିପି କ୍ୟାମ୍ପରୁ କ୍ୟାମ୍ପ ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।